ଭୋଜି ହେଲେ ରାନ୍ଧନ୍ତି ମଣିଷ ମାଂସ। ମଣିଷ ମାରି ଏମାନେ ପିଅନ୍ତି ରକ୍ତ। ମଣିଷ ମାଂସ ଖାଇଲେ ଏମାନଙ୍କୁ ଶାନ୍ତି ମିଳେ। ଏଠାରେ ପ୍ରିୟ ଖାଦ୍ୟ ହେଉଛି ମଣିଷ ମାଂସ। ପୃଥିବୀରେ ଅନେକ ଜନଜାତି ଅଛନ୍ତି, ଯାହାର ରୀତିନୀତି ଓ ପରମ୍ପରା ଅଦ୍ଭୁତ। କିନ୍ତୁ ଆଜି ଆମେ ଆପଣଙ୍କୁ ସେହି କ୍ୟାନିବାଲିଷ୍ଟ ଜନଜାତି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଭୋଜିରେ ମଣିଷ ମାଂସ ଖାଇବାକୁ ଦିଅନ୍ତି। ଖପୁରୀରେ ଖାଦ୍ୟ ପରସାଯାଏ। ଖାଲି ଏତିକି ନୁହେଁ, ଏମାନେ ମଣିଷ ରକ୍ତ ପିଇବାକୁ ମଧ୍ୟ ବେଶ୍ ପସନ୍ଦ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ହତ୍ୟା କରନ୍ତି, ତେବେ ରକ୍ତର ପ୍ରତିଶୋଧ ରକ୍ତରେ ନିଆଯାଏ। ଏହାର ଅର୍ଥ ଯେ ଶତ୍ରୁମାନଙ୍କର ଜଣେ ସାଥୀଙ୍କ ଖପୁରୀ ସେମାନଙ୍କ ନିକଟକୁ ନ ଆସିବା ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ନିଶ୍ୱାସ ମାରନ୍ତି ନାହିଁ। ଖାଲି ଏତିକି ନୁହେଁ, ଏମାନେ ଶିଶୁ କିମ୍ବା ମହିଳାଙ୍କୁ ହତ୍ୟା କରିବାକୁ ପଛାନ୍ତି ନାହିଁ। ଆଜ୍ଞା ହଁ, ଆମେ ଏଠାରେ ନ୍ୟୁ ଗିନିରେ ବାସ କରୁଥିବା ଅସମତ ଜନଜାତି ବିଷୟରେ କହୁଛୁ, ଯାହାକୁ ଆପଣ ସମ୍ପୂର୍ଣ୍ଣ କ୍ୟାନିବାଲ ବୋଲି କହିପାରିବେ। ସେମାନେ ଇଣ୍ଡୋନେସିଆର ଦକ୍ଷିଣ ପାପୁଆ ପ୍ରଦେଶରେ 10,000 ବର୍ଗ ମାଇଲ ଜଙ୍ଗଲ କ୍ଷେତ୍ର ଦଖଲ କରିଛନ୍ତି। 1623ରେ ସେମାନେ ପ୍ରଥମ ଥର ପାଇଁ ୟୁରୋପୀୟମାନଙ୍କ ସହ ମୁହାଁମୁହିଁ ହୋଇଥିଲେ, କିନ୍ତୁ ସେମାନେ 1950 ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇ ରହିଥିଲେ। କୌଣସି ବାହାର ଲୋକ ସହିତ ଯୋଗାଯୋଗ କରିନଥିଲେ। ସେମାନେ ସେମାନଙ୍କର ଚେହେରାକୁ ରଙ୍ଗରେ ଆଚ୍ଛାଦନ କରନ୍ତି। ଏକ ବର୍ଚ୍ଛା ସହ ମୁଣ୍ଡ ଏବଂ ହେଡ୍ ହଣ୍ଟର ଉପରେ ଏକ କ୍ୟାପ୍ ଲଗାନ୍ତି। ଏପରି ଅଜବ ବେଶ ହୋଇ ସେମାନେ ଶିକାର କରିବାକୁ ବାହାରନ୍ତି। ସେମାନଙ୍କୁ ଅତି ନିଷ୍ଠୁର ଶିକାରୀ ଭାବେ ବିବେଚନା କରାଯାଏ। ଏହାର ପ୍ରତିଶୋଧ ନେବାକୁ ସେମାନେ ଶତ୍ରୁର ଖପୁରୀ ନେଇ ହତ୍ୟା କରିଥିବା ଲୋକଙ୍କ ରକ୍ତରେ ଘଷିବେ ଏବଂ କାଠ ମୂର୍ତ୍ତି ତିଆରି କରିବେ। ସେମାନେ ଅତି ସୁନ୍ଦର ଭାବରେ ସଜାଯାଇଥିବା ଖପୁରୀ ମଧ୍ୟ ପ୍ରସ୍ତୁତ କରୁଥିଲେ ଏବଂ ସେଗୁଡ଼ିକୁ ସେମାନଙ୍କ ଘରକୁ ସଜାଇବାରେ ବ୍ୟବହାର କରୁଥିଲେ। ଏକ ପବିତ୍ର ରୀତିନୀତିରେ ସେମାନେ ଖପୁରୀରେ ଖାଦ୍ୟ ଖାଇବାକୁ ଦିଅନ୍ତି ଏବଂ ଏହାକୁ ଭୋଜିରେ ପରିବେଷଣ କରାଯାଉଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ଏହା କରିବା ଦ୍ୱାରା ସେମାନଙ୍କ ପୂର୍ବପୁରୁଷମାନଙ୍କର ଆତ୍ମା ଶାନ୍ତି ପାଇବ। ପ୍ରତ୍ୟେକ ଥର ଗୋଷ୍ଠୀର ଜଣେ ସଦସ୍ୟଙ୍କୁ ହତ୍ୟା କରାଯିବା ବେଳେ ଶତ୍ରୁଙ୍କ ଖପୁରୀ ନେଇ ପ୍ରତିଶୋଧ ନେବାକୁ ପଡ଼ୁଥିଲା, ସେ ପୁରୁଷ, ମହିଳା କିମ୍ବା ଶିଶୁ ହୁଅନ୍ତୁ। ବିଶ୍ୱାସ କରାଯାଏ ଯେ ପୀଡ଼ିତାଙ୍କ ଖପୁରୀ ରୋଷେଇ ପାଇଁ ବ୍ୟବହୃତ ହେଉଥିଲା। ତେବେ ଏଠାରେ ଦିଆଯାଇଥିବା ସୂଚନା କେବଳ ସୋସିଆଲ ମିଡିଆ ସୂଚନା ଉପରେ ଆଧାରିତ। ଆରସିଏନ୍ ଓଡ଼ିଆ ଏହାକୁ ନିଶ୍ଚିତ କରେ ନାହିଁ। Bureau report, RCN Odia.